ନମସ୍କାର ବନ୍ଧୁଗଣ, welcome to Dear Class 365। ପିଲାମାନେ, କ୍ଲାସ୍ଟିକୁ ଲାଇକ୍, ସେୟାର ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଡିଅର୍ କ୍ଲାସ୍ 365କୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଡିସ୍କସନ୍ କରିବା। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଇଣ୍ଡିଆ ପୋଷ୍ଟ ଅଫିସରେ ଆପଣଙ୍କର 30,000 ପୋଷ୍ଟ ବାହାରି ଅଛି, ଯାହାକି ବମ୍ପର ଅଫର୍ କହିବାକୁ ଗଲେ। ଏଥିରେ ଓଡ଼ିଶା ପାଇଁ କେବଳ ବାହାରିଛି 2000, ତାହେଲେ 2000ରୁ ଏବଭ ପିଲା ଆପ୍ଲାଏ କରିପାରିବେ। ଚାଲନ୍ତୁ, ତା ବିଷୟରେ ଡିସ୍କସନ୍ କରିବା। ୟାର ଷ୍ଟାର୍ଟିଂ ଡେଟ୍ 3/8/2023, କହିବାକୁ ଗଲେ 3 ତାରିଖ, 3 ଅଗଷ୍ଟରୁ ଷ୍ଟାର୍ଟ ହେଇଛି ଏବଂ ଏହାର ଶେଷ ତାରିଖ ରହିବ ଆପଣଙ୍କର 23/8, ତାହେଲେ 23 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଆଉ ଏହାର କରେକ୍ସନ୍, ଯଦି ଆପଣ ଭୁଲ କିଛି ନାଁ, ଡେଟ୍ ଅଫ୍ ବାର୍ଥ କିଛି ଭୁଲ କରୁଛନ୍ତି, ତାହେଲେ ତାହାକୁ କରେକ୍ସନ୍ କରିବା ପାଇଁ ଆପଣଙ୍କର 24ରୁ 26 ତାରିଖ, 2 ଦିନ, ମାନେ 24 ଅଗଷ୍ଟରୁ 26 ଅଗଷ୍ଟ ଆପଣଙ୍କର ରହିବ। କ'ଣ ରହିବ ନା ଆପଣଙ୍କର ଏଇ ଡେଟ୍ର କରେକ୍ସନ୍ କରିପାରିବେ ଆଉ ଏଇ ଡେଟ୍ ଭିତରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଯିବା କ'ଣ କେତେ କ'ଣ କେଉଁ ଦୁଇଟା କହୁଥିଲି ଯେ ଆପଣଙ୍କୁ ଦୁଇଟା ଡିପାର୍ଟମେଣ୍ଟର ବାହାରିଛି। ଦୁଇଟା ଡିପାର୍ଟମେଣ୍ଟ, ଦୁଇଟା ପୋଷ୍ଟ ଭ୍ୟାକେନ୍ସି। ଦୁଇଟା ପୋଷ୍ଟ ଭ୍ୟାକେନ୍ସି କହିବାକୁ ଗଲେ, କ୍ୟାଟେଗୋରୀ କହିବାକୁ ଗଲେ, ଗୋଟେ ହେଲା BPM, branch post master, ଆଉ ABPM, assistant branch post master, ଯାହାକୁ ଡାକ ସେବକ ବି କୁହାଯାଏ। ଯଦି ଆମେ BPM କଥା ଦେଖିବା, ତାହେଲେ BPMରେ ସାଲାରୀ ମିଳିବ ଆପଣଙ୍କର କେତେ ହଜାର ନା 12,000ରୁ 29,000 ଭିତରେ ରହିବ। ଏବଂ ଯଦି ଦେଖିବା ABPM, ସେଥିରେ ଆପଣଙ୍କର ରହିବ 10,000ରୁ 24,000 ଭିତରେ ଆପଣଙ୍କ ସାଲାରୀ ରହିବ। ଆଚ୍ଛା, ୟାର ଯଦି ଏବେ ଜବ୍ ଲୋକେସନ୍ କହିବା, କ'ଣ କେମିତି କ'ଣ ଆପଣଙ୍କ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଆପଣଙ୍କର ଓଡ଼ିଶା ପାଇଁକା ଓଡ଼ିଶାର ଯେତେଟି ଡିଷ୍ଟ୍ରିକ୍ଟ ଅଛି, ପ୍ରାୟ ପାଖାପାଖି 28 29ଟା ଡିଷ୍ଟ୍ରିକ୍ଟରେ ବାହାରି ଅଛି। ଦୁଇ ତିନିଟା ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ଆପଣ ପାଖାପାଖି ସମସ୍ତ ଡିଷ୍ଟ୍ରିକ୍ଟରେ ବାହାରି ଅଛି। ଏଥିରେ ଆମେ ଏବେ ଦେଖିବା ଆପଣଙ୍କର କ'ଣ ନା ଜବ୍ ପ୍ରୋଫାଇଲ୍ ବା କ୍ୱାଲିଫିକେସନ୍ କ'ଣ କିଛି ଅଛି। ଏଜ୍ ଲିମିଟ୍ ଯଦି ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ଫାଷ୍ଟ ଆସୁଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଯଦି 18 ବର୍ଷରୁ ଆପଣଙ୍କର କେତେ ବର୍ଷ, 40 ବର୍ଷ ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ସେମିତି ରହିଛି ଆପଣଙ୍କର SC, ST, OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଅଛି। PWD candidate ମାନଙ୍କ ପାଇଁ ବି ଏଜ୍ ରିଲାକ୍ସେସନ୍ ଅଛି। ଖାଲି SC, ST ମାନଙ୍କ ପାଇଁ ନୁହେଁ, PWD candidate ମାନେ ବି ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କ କହିଛି SC, ST ଯଦି ହେଇଥିବେ, ତାହେଲେ ଆପଣଙ୍କର କେତେ ନା 5 ବର୍ଷ। ଆଉ ଯଦି ଆପଣଙ୍କ କ'ଣ ନା ଅଦର ବ୍ୟାକୱାର୍ଡ଼ କ୍ଲାସ୍ ହେଇଥିବେ, ତାହେଲେ 3 ବର୍ଷ। EWS ମାନଙ୍କ ପାଇଁ କିନ୍ତୁ କିଛି ନାହିଁ, କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। PWD general ଯଦି ହେଇଥିବେ 10 ବର୍ଷ, PWD candidate ଯଦି OBC ହେଇଯିବ ତାହେଲେ 13 ବର୍ଷ। ଆଉ PWD candidate ଯଦି SC, ST ହେଇଥିବେ, ତାହେଲେ ଆପଣଙ୍କର କେତେ ବର୍ଷ ନା 15 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଏଜ୍ ରିଲାକ୍ସେସନ୍ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା ପିଲାମାନେ, ସମସ୍ତେ ଆପ୍ଲାଏ କରିପାରିବେ, ଏଭ୍ରି ୱାନ୍ ଆପ୍ଲାଏ କରିପାରିବେ, ଯେଉଁମାନେ କେବଳ ଆପଣଙ୍କର 10 କ୍ଲାସ୍, ମାନେ ଆପଣଙ୍କ 10 କ୍ଲାସ୍ ଯଦି କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ, ଓନ୍ଲି 10 କ୍ଲାସ୍। ତାହେଲେ ଦେଖନ୍ତୁ, ଗୋଟେ ତାମାନେ ଜଷ୍ଟ 10 କ୍ଲାସ୍ ପାସ୍ କରିଥିବ, ସିଏ ବି ଆପ୍ଲାଏ କରିବ। ଏଥିରେ କୌଣସି ଏକ୍ଜାମ୍ ହେବନି, କୌଣସି ଏକ୍ଜାମ୍ ନାହିଁ। ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁ କୌଣସି ଜିନିଷ ହେବ ନାହିଁ। ଓନ୍ଲି 10th ଲେବୁଲରେ ହିଁ ଆପଣଙ୍କର ଫର୍ମ ପକାଇବେ, ମାର୍କ ଅନୁସାରେ ଆପଣଙ୍କ ସିଲେକ୍ସନ୍ ହେବ। ତାହେଲେ ଯିଏ ଯାହାର ମାର୍କ ରଖିଥିବ, ଯେତେ ମାର୍କ ରଖିଥିବ, ସେଇ ଅନୁସାରେ ସିଲେକ୍ସନ୍ଟି ହେବ। କ'ଣ କ'ଣ ଅଦର କ୍ୱାଲିଫିକେସନ୍ ଦରକାର ପଡ଼ୁଛି ନା କମ୍ପ୍ୟୁଟର ବିଷୟରେ ଆପଣ ଜାଣିଥିବେ, ଯେମିତି ନର୍ମାଲ୍ ଓପନ୍ କରିବା, ବନ୍ଦ କରିବା, PDF ବନେଇବା ବା ପାୱାର ପଏଣ୍ଟ, ଏକ୍ସେଲ୍, ଏଇ ଭିତରେ ଟିକେ ହାଲକା ଉପରେ, ଯେମିତିଆ ବେଶୀ ଭାରି କାମ ନୁହେଁ, ହାଲକା ଉପରେ ଯେମିତି ଜାଣିଥିବେ। ଆଉ ସାଇକ୍ଲିଂ ବା ଆପଣଙ୍କ ଯଦି ସାଇକ୍ଲିଂ ହେଉ ବା ସ୍କୁଟି ହେଉ କିମ୍ବା ବାଇକ୍ ହେଉ ଚଲା ଶିଖିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଆଉ କ'ଣ ଲୋକମାନଙ୍କ ସହିତ ବେଶୀ ମିଶି ପାରୁଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖିଦେବା ଆମେ SC PWD candidate ମାନଙ୍କ ପାଇଁ। PWD candidate ପାଇଁ ପିଲାମାନେ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ। ଏଇ ଦେଖନ୍ତୁ, ଏଇ ବକ୍ସରେ ଆପଣଙ୍କର ସବୁ ଲେଖା ହେଇଛି। ଏତିକି ଭିତରେ ଆପଣ ଲେଖା ହେଇଛି PWD candidate. PWD candidate ମାନେ କ'ଣ? ଲୋୟର ଭିଜନ୍ ହେଇଥିବ, ଡେଫ୍ ହେଇଥିବ, ହିୟରିଂ ହେଇଥିବ, one arm one leg leprosy, ଆପଣ ଏସିଡ୍ ଆଟାକ୍ ଭିକ୍ଟିମ୍, ଆଉ ଏମିତି ଦେଖିବେ। ଏତିକି ଯଦି ଯେଉଁମାନେ ଥିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ PWD candidate. ଆଉ ତ ଆପଣଙ୍କୁ କହିଲି, 10th standard, ଆପଣଙ୍କ 10th ପଢ଼ିଥିବେ ଯଦି ଆପ୍ଲାଏ କରିପାରିବେ। ଆଉ ଗ୍ରେଡ଼୍ ସିଷ୍ଟମ୍ ଯଦି ଯାହାର ଥିବ, ଏଇଠି ଦେଖିନିଅନ୍ତୁ, ଏଇ ଗ୍ରେଡ଼୍ ଉପରେ ଆପ୍ଲାଏ ଆପଣ କରିପାରିବେ। ଏତିକି ଗ୍ରେଡ଼୍ ଯଦି ରଖିବେ, ତା ଉପରକୁ ଆପ୍ଲାଏ ଯଦି ରଖିଥିବେ, ତାହେଲେ ପକାଇ ପାରିବେ। ଏଇଠି ଦେଖିଦିଅନ୍ତୁ, ଆପଣଙ୍କର ରହିଲା ଗ୍ରେଡ଼୍ ସିଷ୍ଟମ୍ ଯେଉଁମାନଙ୍କର। ଆଉ ବାକି କ'ଣ, ଏବେ ଚାଲନ୍ତୁ ଦେଖିବା। ଏବେ ୱେବସାଇଟ୍କୁ ଯିବା, ଆପଣଙ୍କର ଡାଇରେକ୍ଟ ଯିବା ୱେବସାଇଟ୍କୁ, କେଉଁଠି କ'ଣ ବାହାରିଛି କି ନା। ଚାଲନ୍ତୁ ସେଇଠି ଯିବା। ଏଇଠି ଦେଖନ୍ତୁ ପିଲାମାନେ, ଏଇଠିକି ଆମେ ଡାଇରେକ୍ଟ ଆସିଲେ କେଉଁଠିକି ନା ଭାରତୀୟ ଡାକ ସେବା, ଇଣ୍ଡିଆନ୍ ପୋଷ୍ଟକୁ ପଳେଇ ଆଇଲେ। ଡାଇରେକ୍ଟ ଗୁଗୁଲ ସର୍ଚ୍ଚ କଲେ ବାହାରି ଆସିବ। ତାପରେ ସାଇଡ଼୍ରେ ଦେଖିବା, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଅନଲାଇନ୍ GDS requirement, ଏଇଠି କ୍ଲିକ୍ କରିବା। ଏଠି ଟିକେ ଟାଇମ୍ ଲାଗୁଛି, ଖୋଲିଲା। ଦେଖନ୍ତୁ, ଏଇଠି ଦେଖନ୍ତୁ ଆସିଲା ଆପଣ ନୋଟିଫିକେସନ୍। ଏଇଠି ଦେଖନ୍ତୁ ଚାଲିଛି ଉପରେ, ଦେଖନ୍ତୁ କ'ଣ ଚାଲିଛି ନା notification for GDS 2023 schedule to released 30,041ଟି post. ପିଲାମାନେ ଦେଖିଲେ, 30,000 ପୋଷ୍ଟ। ଆଉ କେତେରୁ 3ରୁ 28 ଭିତରେ ଷ୍ଟାର୍ଟ ଆପଣଙ୍କର। ଏଠି ଦେଖନ୍ତୁ, ସବୁ ଷ୍ଟେଟ୍ରେ ଅଛି, ସବୁ ଷ୍ଟେଟ୍ରେ ବାହାରିଛି, ସବୁ ଷ୍ଟେଟ୍ରେ। ଆମେ ଯିବା ଓଡ଼ିଶାକୁ। ଏଇ 16 ନମ୍ବର ଓଡ଼ିଶାରେ ଅଛି। ଓଡ଼ିଶା ଉପରକୁ ଯିବା। ଓଡ଼ିଶା ଗଲେ ଦେଖନ୍ତୁ, ଆସ୍କା, ବଲାଙ୍ଗୀର, ବାଲେଶ୍ୱର, ବ୍ରହ୍ମପୁର, ବିଜି ଡିଭିଜନ, ଭଦ୍ରକ, ଭୁବନେଶ୍ୱର, କଟକ ସିଟି, କଟକ ସାଉଥ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ଫୁଲବାଣୀ, ପୁରୀ, ରାୟଗଡ଼ା, ରାଉରକେଲା, ସମ୍ବଲପୁର, ସୁନ୍ଦରଗଡ଼, ସବୁ ଡିଭିଜନ ଆପଣ ଷ୍ଟେଟ୍ରେ ବା ସବୁ ଷ୍ଟେଟ୍, ସବୁ ଡିଷ୍ଟ୍ରିକ୍ଟରେ ବାହାରିଛି। ଆମେ ଯଦି ଆମେ ଓଡ଼ିଶାର ଲୋକ, ଆମେ ଓଡ଼ିଶାର ପିଲା, ତେଣୁ ଆମେ ଓଡ଼ିଶା ଷ୍ଟେଟ୍ରେ ହିଁ, ଓଡ଼ିଶା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବା। ଯିଏ ଯେ ଅଞ୍ଚଳର ବା ଯେଉଁ ଡିଷ୍ଟ୍ରିକ୍ଟର ବିଲଙ୍ଗ କରନ୍ତି, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରିବେ, ଘର ପାଖରେ ରହିକି ଜବ୍ କରିବେ। ଏବେ ଆମେ ଯଦି ଯିବା ବାଲେଶ୍ୱର କଥା ଦେଖିବା, ଏଠି ବାଲେଶ୍ୱର ସିଲେକ୍ଟ କଲେ ଭ୍ୟୁ ପୋଷ୍ଟରେ ମାରିବା। ବାଲେଶ୍ୱର ଦେଖନ୍ତୁ, ବାଲେଶ୍ୱର ଏତିକି ବାହାରିଛି। କେତେ ବାହାରିଛି ନା 52ଟି ପୋଷ୍ଟ। ସେଇଭଳିଆ ଏଠି ପ୍ରତ୍ୟେକ ଯଦି କଟକ ସାଉଥକୁ ଯିବା, ଦେଖନ୍ତୁ କଟକ ସାଉଥ, ଆମ ମନେକର ଭୁବନେଶ୍ୱରକୁ ଯିବା, କଟକ ସାଉଥ, କଟକ ସାଉଥକୁ ଗଲେ କଟକ ସାଉଥରେ ସେମିତିଆ ବାହାରିଛି କେତୋଟି ପୋଷ୍ଟ? 84ଟି ପୋଷ୍ଟ। ଆପଣ 84ଟି, ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟ ବାହାରି ଅଛି। ତେଣୁ ପିଲାମାନେ ଯାଇକି ନିଜ ମୋବାଇଲ ମାଧ୍ୟମରେ ବି ପକାଇ ପାରିବେ। କିଛି ଦରକାର ଆବଶ୍ୟକତା ନାହିଁ। ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ର ନମ୍ବର ଦରକାର, ରେଜିଷ୍ଟ୍ରେସନ୍ ନମ୍ବର, କେତେ ମାର୍କ ରଖିଛନ୍ତି, ଆଉ ଆପଣଙ୍କର କ'ଣ ଲେଫ୍ଟ ଥମ୍ ଇମ୍ପ୍ରେସନ୍, ସିଗ୍ନେଚର୍, ଏଗୁଡ଼ା ସବୁ ଏତିକି ଖାଲି ଦରକାର, ଆଉ କିଛି ଦରକାର ନାହିଁ। ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରି ନିଜ ମୋବାଇଲରେ ଘରେ ମଧ୍ୟ ରହିକି ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, ଯେଉଁମାନେ ଆଗରୁ ରେଜିଷ୍ଟର ଥରେ କରିଥିବେ, ସେମାନଙ୍କୁ ଆଉ ରେଜିଷ୍ଟର କରତେ ପଡ଼ିବ ନାହିଁ, ସେ ପୁରୁଣା ରେଜିଷ୍ଟର ଅନୁସାରେ ହେଇଯିବ। ଯେଉଁମାନେ ନୂଆ ରେଜିଷ୍ଟର କରୁଛନ୍ତି, ଏଇଠି ଦେଖନ୍ତୁ ପିଲାମାନେ, ଏଇଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍, ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବେ, ସେକେଣ୍ଡ ଷ୍ଟେଜ୍ରେ ଆପ୍ଲାଏ କରିବେ, ଥାର୍ଡ଼ ଷ୍ଟେଜ୍ରେ ଯଦି PWD, SC, ST, OBC ହେଇଥିବେ, ତାହେଲେ ଆପଣଙ୍କୁ ପଇସା ଦେଇତେ ପଡ଼ିବନି। ଯଦି ଜେନେରାଲ୍ ହେଇଥିବେ, ତାହେଲେ ଆପଣଙ୍କୁ 100 ଟଙ୍କାଟି ଦେଇତେ ପଡ଼ିବ। ବୁଝିଲେ ପିଲା? ଏହା ଥିଲା ଇଣ୍ଡିଆନ୍ ପୋଷ୍ଟ ଅଫିସ୍ GDS। ଜଲ୍ଦି ଯାଇ ନେଟ୍ କ୍ୟାଫେରେ କିମ୍ବା ଆପଣଙ୍କ ନିଜ ମୋବାଇଲରେ ଆପ୍ଲାଏ କରନ୍ତୁ। ଧନ୍ୟବାଦ।